ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ସଂସଦର ଶୀତକାଳୀନ ଅଧିବେଶନର ନବମ ଦିନ ବିରୋଧୀଙ୍କ ହୋହଲ୍ଲା ଯୋଗୁଁ ଉଭୟ ସଦନର କାର୍ଯ୍ୟ ବାଧାପ୍ରାପ୍ତ। ରାଜ୍ୟସଭା ଅଚଳ। ବିରୋଧୀ ଦଳ ଆଲୋଚନା ନୁହେଁ, କେବଳ ହଙ୍ଗାମା କରିବା ଜାଣନ୍ତି ବୋଲି ମନ୍ତବ୍ୟ ଦେଲେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ରାଜ୍ୟସଭାରେ ବିରୋଧୀଙ୍କ କକ୍ଷତ୍ୟାଗ। ଦେଶବ୍ୟାପୀ ସୁଶାସନ ସପ୍ତାହ ପାଳନ ଆରମ୍ଭ। ପ୍ରଶାସନ ଗାଁ ଅଭିମୁଖେ ଅଭିଯାନର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। 3100 ସେବାକୁ କରାଗଲା ଅନଲାଇନ। ଦିଲ୍ଲୀ ଏନସିଆର ସମେତ ସମଗ୍ର ଉତ୍ତର ଭାରତରେ ହିମପ୍ରବାହ। ପାହାଡ଼ିଆ ଅଞ୍ଚଳରେ ତୁଷାରପାତ। ବିଭିନ୍ନ ଅଞ୍ଚଳରେ ହାଡ଼ଭଙ୍ଗା ଶୀତ ସାଙ୍ଗକୁ ଘନ କୁହୁଡ଼ି। ସ୍ୱାଭାବିକ ଜୀବନଯାତ୍ରା ପ୍ରଭାବିତ। ଦିଲ୍ଲୀର ବାୟୁ ପ୍ରଦୂଷଣ ସୂଚକାଙ୍କ 406। ପଞ୍ଜାବରେ ପୁଣି ପାକିସ୍ତାନୀ ଡ୍ରୋନର ପଇଁତରା। ବିଏସ୍ଏଫର ଗୁଳିମାଡ଼ ପରେ ପଳାୟନ। ରାଜ୍ୟରେ ନିରାପତ୍ତା ବ୍ୟବସ୍ଥା କଡ଼ାକଡ଼ି। ମହାରାଷ୍ଟ୍ର, ମଧ୍ୟପ୍ରଦେଶ, କର୍ଣ୍ଣାଟକ ଓ ଝାଡ଼ଖଣ୍ଡ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ। କର୍ଣ୍ଣାଟକ ବିଧାନସଭାରେ ବୀର ସାବରକରଙ୍କ ଫଟୋ ଅନାବରଣକୁ ବିରୋଧ। ସଫଳତାର ଆଉ ଏକ ମାଇଲ ଖୁଣ୍ଟ ଅତିକ୍ରମ କଲା ଭାରତ। ସମ୍ପୂର୍ଣ୍ଣ ହେଲା 220 କୋଟି ଡୋଜ୍ କୋଭିଡ ଟିକାକରଣ। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ମନସୁଖ ମାଣ୍ଡଭିୟ। ବିହାର ବିଷାକ୍ତ ମଦ ବିଭୀଷିକାକୁ ନେଇ ବଢୁଛି ବିବାଦ। ରାଜ୍ୟରେ ସବୁ ସ୍ଥାନରେ ମଦ ତିଆରି ଓ ବିକ୍ରି ହେଉଛି ବୋଲି ଅଭିଯୋଗ କଲେ ବିଜେପି ନେତା ଗିରିରାଜ ସିଂ। ସରକାରଙ୍କ ମଦ ନୀତି ବିରୋଧରେ ବିଧାନସଭା ବାହାରେ ବିରୋଧୀଙ୍କ ବିକ୍ଷୋଭ। ସଂକ୍ଷେପରେ ରାଜ୍ୟ ଖବର। ନୟାଗଡ଼ ଜିଲ୍ଲା ଇଟାମାଟି ଥାନା କୃଷ୍ଣପ୍ରସାଦ ଗ୍ରାମରେ ଗୁଳିକାଣ୍ଡ। ଜଣଙ୍କର ମୃତ୍ୟୁ, 4 ଜଣ ଆହତ। ଜମି ବିବାଦରୁ ଫୁଟିଲା ଗୁଳି। ପୋଲିସର ତନାଘନା ତଦନ୍ତ। ପଡ଼ୋଶୀଙ୍କ ଦ୍ୱାରା କରାଯାଇଛି ଗୁଳିମାଡ଼। 5 ଦିନ ପରେ ଉଦ୍ଧାର ହେଲା ଓଡ଼ଗାଁ ନିକଟସ୍ଥ କୁରାଳ ଗ୍ରାମରୁ ଅପହୃତ ସପ୍ତମ ଶ୍ରେଣୀ ଛାତ୍ର ଅମୃତ। ସନ୍ଦିଗ୍ଧ ବ୍ୟକ୍ତିମାନଙ୍କୁ କରାଯାଉଛି ଜେରା। ସୂଚନା ଦେଲେ ନୟାଗଡ଼ ଏସ୍ପି। ସାଇଣ୍ଟିଫିକ ଟିମ୍ ସହାୟତାରେ ଚାଲିଛି ତଦନ୍ତ। ଚିଲିକା ଜହ୍ନିକୁଦା ଜେଟିରେ ବୁଡ଼ିଲା ଗ୍ୟାସ୍ ସିଲିଣ୍ଡର ବୋଝେଇ ଭ୍ୟାନ୍। ଭ୍ୟାନ୍ ବୁଡ଼ିଯିବା ସ୍ଥାନରେ ଭାସୁଛି ଅନେକ ଖାଲି ଗ୍ୟାସ୍ ସିଲିଣ୍ଡର। ଭସା ପୋଲ ନଥିବାରୁ ଘଟିଲା ଅଘଟଣ। ଡଙ୍ଗାରେ ପାରି କରାଯାଉଥିଲା ଭ୍ୟାନ୍। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ରଙ୍କ ସୂଚନା, ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ କାମ କରେ ଟିକା, ଜୀବନବ୍ୟାପୀ ପ୍ରତିରୋଧକ ନୁହେଁ। ଆମ ଦେଶରେ ଫଳପ୍ରଦ ହୋଇଛି କୋଭିଡ ଟିକା। ଚୀନରେ ବଢୁଛି ସଂକ୍ରମଣ ଓ ମୃତ୍ୟୁ ସଂଖ୍ୟା। ରାଜଧାନୀର ସାଲିଆ ସାହିରେ ଜବରଦଖଲ ଉଚ୍ଛେଦ ଯୋଗୁଁ ଉତ୍ତେଜନା। ଉଚ୍ଛେଦ ଅଭିଯାନ ବେଳେ ପୋଲିସ ଓ ସ୍ଥାନୀୟ ବାସିନ୍ଦା ମୁହାଁମୁହିଁ। ଭୁବନେଶ୍ୱର ହକି ବିଶ୍ୱକପ୍ ପାଇଁ ଚାଲିଛି ଉଚ୍ଛେଦ ଅଭିଯାନ। 6 ପ୍ଲାଟୁନ ପୋଲିସ ମୁତୟନ। ଇଡକୋର ଜମି ଅଧିଗ୍ରହଣକୁ ନେଇ ମୁଣ୍ଡଳିରେ ଉତ୍ତେଜନା। ନିର୍ମାଣ କାମକୁ ବନ୍ଦ କଲେ ଗ୍ରାମବାସୀ। ଓଲିଉଡ ଷ୍ଟାର ୱାର। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ ବର୍ଷାଙ୍କୁ ଜେରା କଲେ ପ୍ରତିପକ୍ଷ ଓକିଲ। ମଙ୍ଗଳବାର ଦିନ ପୁଣି ଫ୍ୟାମିଲି କୋର୍ଟରେ ହାଜର ହେବେ ବର୍ଷା। ତେଲକୋଇ ରେଞ୍ଜର ପୁରୁଣା ପାଣିରେ 37 ଟିକିଆ ହାତୀ ପଲଙ୍କ ଉପଦ୍ରବ। ଖାଇଗଲେ ଧାନ ଫସଲ, ନଷ୍ଟ କଲେ ପରିବା ଫସଲ। ଲୋକମାନେ ଆତଙ୍କିତ। ହାତୀ ଭୟରେ ପଡିଯାଉଛି ତାଟି କବାଟ।
ନିମାପଡ଼ା ବ୍ଲକ ଅନ୍ତର୍ଗତ କଳାପାଞ୍ଚଣ ଗ୍ରାମ ପଞ୍ଚାୟତର ମହିଳା ସରପଞ୍ଚ ଗୀତାଞ୍ଜଳି ଜେନାଙ୍କୁ ବ୍ଲକ ପ୍ରଶାସନ ଅସହଯୋଗ କରୁଥିବା ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରାଯାଇଛି। ସମ୍ପୃକ୍ତ ସରପଞ୍ଚ ଏ ସଂକ୍ରାନ୍ତରେ ସ୍ଥାନୀୟ ବିଡିଓ ଏବଂ ଡିଆରଡିଏର ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଅବଗତ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ ବୋଲି ଅଭିଯୋଗ କରିବା ସହିତ ଆସନ୍ତା 29 ତାରିଖ ମଧ୍ୟରେ ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ନିମାପଡ଼ା ବ୍ଲକ ଓ ଥାନା ସମ୍ମୁଖରେ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ନିମାପଡ଼ା ବ୍ଲକର ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ବ୍ଲକ କଂଗ୍ରେସ, ଯୁବ କଂଗ୍ରେସର ସଭ୍ୟ ସଭ୍ୟାମାନେ ଚେତାବନୀ ଦେଇଛନ୍ତି। ପୂର୍ବତନ ସରପଞ୍ଚ ଗୋବିନ୍ଦ ଚନ୍ଦ୍ର ମଳିକ, ଅକ୍ଷୟ କୁମାର ନାୟକ, କାଳନ୍ଦୀ ଚରଣ ବାରିକ, ଅରକ୍ଷିତ ଜେନା, ବନବିହାରୀ ଦାସ, ବଟକୃଷ୍ଣ ସ୍ୱାଇଁ ପ୍ରମୁଖ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଲିଖିତ ଅଭିଯୋଗ ପ୍ରଦାନ କରିଛନ୍ତି। ଅଭିଯୋଗ ପତ୍ରରେ ଉଲ୍ଲେଖ କରାଯାଇଛି ଯେ ଗତ 6 ତାରିଖରେ ପଞ୍ଚାୟତ କାର୍ଯ୍ୟାଳୟରେ ଗ୍ରାମସଭା ଚାଲିଥିବା ବେଳେ ପଞ୍ଚାୟତର ପିଇଓ ଦେବେନ୍ଦ୍ର ସ୍ୱାଇଁ ଶ୍ରୀମତୀ ଜେନାଙ୍କ ପ୍ରତି ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହ ନିମାପଡ଼ା ଥାନାରେ ଶ୍ରୀମତୀ ଜେନାଙ୍କ ସମେତ 6 ଜଣଙ୍କ ନାମରେ ମିଥ୍ୟା ମାମଲା ରୁଜୁ କରିଥିଲେ। ପୋଲିସ ଜଣେ ବ୍ୟକ୍ତିଙ୍କୁ ଗିରଫ କରି ଜେଲ ପଠାଇଛି। ସରପଞ୍ଚ ଶ୍ରୀମତୀ ଜେନା ନିମାପଡ଼ା ଥାନାରେ ଦେଇଥିବା ଏତଲାକୁ ପୋଲିସ ଗ୍ରହଣ କରିନାହିଁ। ତେଣୁ ଶ୍ରୀମତୀ ଜେନା କୋର୍ଟରେ ମାମଲା ରୁଜୁ କରିଛନ୍ତି। ବିଡିଓ ଏବଂ କେତେକ ବିଜେଡି ନେତାଙ୍କ ସମର୍ଥନରେ ପୋଲିସ ଏଭଳି କାର୍ଯ୍ୟ କରୁଛି ବୋଲି ଅଭିଯୋଗ ପତ୍ରରେ ଉଲ୍ଲେଖ ରହିଛି। ଏହି ଅଭିଯୋଗ ପତ୍ରର ଏକକିତା ନକଲ ପଞ୍ଚାୟତରାଜ ସଚିବ, 5ଟି ସଚିବ ଓ ନିମାପଡ଼ା ଏସଡିପିଓଙ୍କୁ ପ୍ରଦାନ କରାଯାଇଛି।
ଆମେ 10 ମାସ ହେଲାଣି ମୁଁ ନିର୍ବାଚିତ ହୋଇଥିଲେ ମଧ୍ୟ ଆମ ପଞ୍ଚାୟତରେ କୌଣସି ବି ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଉନି। କୌଣସି ସରକାରୀ କର୍ମଚାରୀମାନେ ଆମକୁ ସହଯୋଗ କରୁନାହାନ୍ତି। ଏ ବାବଦରେ ଆମେ ବିଡ଼ିଓଙ୍କ ଠାରୁ ଆରମ୍ଭ କରି ଆମେ କଲେକ୍ଟର ପର୍ଯ୍ୟନ୍ତ ଖବର ପହଞ୍ଚିଲା, କିନ୍ତୁ କିଛି ବି ଆମକୁ କେହି ବି ଆମକୁ ସହଯୋଗ କରୁନାହାନ୍ତି। ପିଓ ଆମର ମାତ୍ର ଆସିବେ ମାସକୁ 2 ଥର, କେବଳ ଭତ୍ତା ବାଣ୍ଟିବାକୁ ଆଉ ମିଟିଂ କରିବାକୁ। ଭତ୍ତା ପଇସା ବି ଏପର୍ଯ୍ୟନ୍ତ ସେ ଡିପୋଜିଟ୍ କରିନାହାନ୍ତି କି ସେ ଫାଇଲ୍ ମଧ୍ୟ ଆମ ଅଫିସରେ ନାହିଁ। ସେ କହୁଛନ୍ତି କି ଆମେ ଅନ୍ୟ ଏକ ପଞ୍ଚାୟତରେ ରଖିଛୁ, ମୋତେ ଏ ପଞ୍ଚାୟତଟା କମ୍ଫର୍ଟେବଲ୍ ଲାଗୁନି। ଆମର ଗତ 6 ତାରିଖରେ ହେଇଥିଲା ଗ୍ରାମ ସଭା, ତ ପବ୍ଲିକ ମାନେ ମତ ଦେବେ ନା ନାହିଁ? ପବ୍ଲିକ ମାନେ କହିଲେ ଯେ ଆମର ଯେଉଁ ଗତ ଗ୍ରାମ ସଭା ହେଇଥିଲା ସେଥିରେ ଯେତକ ଉନ୍ନୟନମୂଳକ କାର୍ଯ୍ୟ ଦେଇଥିଲା ସେଇଟା ଲେଖା ହେଇଛି ନା ଲେଖା ହେଇନି? ସେ ମନା କଲେ ଯେ ଏପର୍ଯ୍ୟନ୍ତ ଆମର ଫାଇଲ୍ କି ଉଠିଆ ହେଇନି। ସେଥିପାଇଁ ପବ୍ଲିକ ଆଉ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ଭିତରେ ପାଟିତୁଣ୍ଡ ହେଲା। ଏଫଆଇଆର୍ ଆମର ସେଠି ଗ୍ରାମ ସଭାରେ ଟିକେ ଗଣ୍ଡଗୋଳ ହେଇଥିଲା, ସେଥିପାଇଁ ଆମର ଗଣ୍ଡଗୋଳ ହେଇଥିଲା। ଆମେ ସେଥିପାଇଁ ଏଫଆଇଆର୍ ନେଇକି ଯାଇଥିଲୁ, ଥାନାକୁ ଯାଇଥିଲୁ, କିନ୍ତୁ ତାଙ୍କ ଏଫଆଇଆର୍ ଆମ ଉପରେ କେସ୍ ହେଲା, କିନ୍ତୁ ଆମ ଏଫଆଇଆର୍ ଏପର୍ଯ୍ୟନ୍ତ ବି କେସ୍ ହେଇନି। କୋର୍ଟର ବି ଅର୍ଡ଼ର ବାହାର କରିକି ଆମେ ବି ଦେଲାଣୁ, ତଥାପି ଆମେ ତାଙ୍କ ଉପରେ କିଛି ବି ରିଆକ୍ସନ୍ ନିଆ ହେଉନି କି କେସ୍ ବି ମଧ୍ୟ ହେଇପାରୁନି।
ସ୍ଥାନୀୟ ମାଟିତୋଟା ଅଞ୍ଚଳରେ ଶ୍ରୀମନ୍ଦିର ସେବାୟତ ସମ୍ପ୍ରଦାୟର ପିଲାମାନେ ପାଠ ପଢିବା ପାଇଁ ପ୍ରତିଷ୍ଠା ହେବାକୁ ଯାଉଛି ଗୁରୁକୁଳ ପ୍ରକଳ୍ପ। ରାଜ୍ୟ ସରକାର ଏହି ପ୍ରକଳ୍ପ ନିର୍ମାଣ କଲେ ଅନେକ ବାସଗୃହ, ଦୋକାନ ଓ ସାଧାରଣ ଲୋକଙ୍କ ଜମି କ୍ଷତିଗ୍ରସ୍ତ ହେବ। କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ନ ଦେଇ ବିନା ନୋଟିସରେ ସରକାର ଜମି ଅଧିଗ୍ରହଣ କରିବା ପାଇଁ ମସୁଧା କରୁଥିବାରୁ ଜମି ସମସ୍ୟା ସମାଧାନ ମଞ୍ଚ ପକ୍ଷରୁ ଏହାର ଦୃଢ଼ ବିରୋଧ କରାଯାଇଛି। ଏହି ପ୍ରକଳ୍ପ ଦ୍ୱାରା କ୍ଷତିଗ୍ରସ୍ତ ହେବାକୁ ଯାଉଥିବା ପ୍ରଜାମାନଙ୍କୁ କ୍ଷତିପୂରଣ ପ୍ରଦାନ ପାଇଁ ଜିଲ୍ଲାପାଳଙ୍କଠାରେ ଦାବି କରାଯାଇଛି। ଆଜି ମଞ୍ଚର ସଭାପତି ଶରତ କୁମାର ରାୟଗୁରୁଙ୍କ ନେତୃତ୍ୱରେ ଗୋଖାସାହି ଛକଠାରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ଶ୍ରୀ ରାୟଗୁରୁ, ସୁନୀଲ ଖୁଣ୍ଟିଆ, ମନୋରଞ୍ଜନ ମହାରଣା, ପ୍ରହ୍ଲାଦ ବେହେରା, ସୁକାନ୍ତ ଭୋଇ, ସୁଭାଷ ଭାରତୀ, ଯୋଗେନ୍ଦ୍ର ପଣ୍ଡା ପ୍ରମୁଖ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିଥିଲେ। ରଞ୍ଜୁଲତା ଦାସ, ଶ୍ରୀଧର ସାହୁ, ହେମନ୍ତ ଭୋଇ ପ୍ରମୁଖ ଦାବି କରିଥିଲେ ଯେ ବିସ୍ଥାପିତ ହେଉଥିବା ପ୍ରଜାଙ୍କୁ ଅନ୍ୟତ୍ର ଜମି ପ୍ରଦାନ ସହିତ ବାସଗୃହର କ୍ଷତିପୂରଣ ପୁନଃସ୍ଥାପନ ନୀତି ଅନୁଯାୟୀ ଦିଆଯାଉ। କ୍ଷତିଗ୍ରସ୍ତ ହେବାକୁ ଯାଉଥିବା ଦୋକାନୀ ଓ କର୍ମଚାରୀମାନଙ୍କୁ କ୍ଷତିପୂରଣ ଦିଆଯାଉ। ମହିଳା ସମିତି ଓ କ୍ଲବର ଗଣେଶ ଘର ନିମନ୍ତେ କ୍ଷତିପୂରଣ ପ୍ରଦାନ କରାଯାଉ। ମାଟିତୋଟା ଅଞ୍ଚଳର ବାସିନ୍ଦାମାନଙ୍କ ପିଲାମାନଙ୍କ ପଢିବା ବ୍ୟବସ୍ଥା କରାଯାଉ।
ଦେଖିବେ, ପୁରୀ ସହରରେ ଯେତେ ଗୁଡ଼ିଏ ସବୁ ପ୍ରୋଜେକ୍ଟ ହେଉଛି, ଏ ପ୍ରୋଜେକ୍ଟ ଗୁଡ଼ିକୁ ଆମେ ବିରୋଧ କରୁନାହୁଁ, କିନ୍ତୁ କଥା ହେଉଛି ଶହ ଶହ ବର୍ଷ ଧରି ବାସ କରୁଥିବା ଲୋକମାନେ ମନ୍ଦିର ଜମିରେ ଅଛନ୍ତି ଏବଂ ମ୍ୟୁନିସିପାଲିଟି ଜମିରେ ଅଛନ୍ତି। ମ୍ୟୁନିସିପାଲିଟି ଜମି ରିନ୍ୟୁଆଲ୍ ହେଲାନି, ମନ୍ଦିର ଜମିରେ ତାଙ୍କୁ ପଟ୍ଟା ଦିଆଗଲା ନାହିଁ। ସୁପ୍ରିମକୋର୍ଟ କହିଲେ ଯେ ଯିଏ ଯେଉଁ ଜାଗାରେ ଅଛି ଜମିଦାର ହେଇଗଲା କି ସେ ମନ୍ଦିର ଜମିଦାର ହେଇଗଲା ପରେ ତାଙ୍କଠୁ କେବଳ ପ୍ରଜାସତ୍ୱ ନେଇ ତାଙ୍କୁ ଖଜଣା ନେଇ ତାଙ୍କୁ ପଟ୍ଟା ଦେବା କଥା। ୟୁନିଫର୍ମ ପଲିସି କାହିଁକି ମାନିବୁ? ୟୁନିଫର୍ମ ପଲିସି ମଧ୍ୟ ବେଆଇନ, ସେ କଥାକୁ ମାନିବୁ ନାହିଁ। ତେଣୁ ଆମେ କହୁଛୁ ଗୁରୁକୁଳ ପ୍ରୋଜେକ୍ଟ ଯଦି ଆମେ କରୁଛ, ସେଥିରେ ଯିଏ ବିସ୍ଥାପିତ ହେଉଛି ତାକୁ ଅନ୍ୟତ୍ର ଜାଗା ଦିଅ। ଯିଏ ମଧ୍ୟ ତାର ଖଜଣା ଦେଉଛି ଏବଂ ତାର ପାଉତି ଦେଉଛି ତାକୁ ମଧ୍ୟ ତୁମେ ସେ ଜାଗାରେ କ୍ଷତିପୂରଣ ଦିଅ ଏବଂ ସରକାରୀ ଜମିରେ ଥିଲେ ମଧ୍ୟ ସେ ଘରର କ୍ଷତିପୂରଣ ଦେବ, ଦୋକାନର କ୍ଷତିପୂରଣ ଦେବ, ଦୋକାନରେ କାମ କରୁଥିବା ବ୍ୟକ୍ତି ବିଶେଷଙ୍କୁ କ୍ଷତିପୂରଣ ଦେବ ଏବଂ ଯେଉଁ ଘର ଯାଉଛି ସେ ଘରେ ଯେତେ ଜଣ ପରିବାର ମୁଣ୍ଡ ପିଛା ଅଛନ୍ତି ମୁଣ୍ଡ ପିଛା ମଧ୍ୟ ତାର କ୍ଷତିପୂରଣ ଦେବା ଦରକାର। ଯଦି ନ ଦିଆଯାଏ ତାହେଲେ ଗୁରୁକୁଳ ପ୍ରୋଜେକ୍ଟ କରିବା ପାଇଁ ଯେଉଁ ଯାଉଛନ୍ତି ସେଥିରେ ସରକାର, ଆମେ ଆଜି ଭୟ, ଆମେ ତାକୁ ଆଉ ସରକାରକୁ ଧମକ ଦେଉନୁ, ସରକାରଙ୍କୁ ଚେତାଇ ଦେଉଛୁ ଯେ ଅନ୍ତପକ୍ଷେ ପ୍ରୋଜେକ୍ଟ କଲାବେଳେ ତାଙ୍କର କ୍ଷତିପୂରଣ ଦେଇ ସମାଙ୍ଗ। ଏବଂ ମୁଖ୍ୟ ମୁଦ୍ଦା ଯୋଡ଼ିଏ, ଜଗନ୍ନାଥ ମନ୍ଦିର ଜମିରେ ଯିଏ ବାସ କରୁଛି ତାକୁ ଜମିଦାରୀ ଉଚ୍ଛେଦ ଆଇନ ତମେ କାର୍ଯ୍ୟକାରୀ ହେଉନଥିଲା ବେଳେ ଜମିଦାର ତମେ ମନ୍ଦିର ହେଇଗଲ, ଆମକୁ ପ୍ରଜାସତ୍ୱ ଦିଅ, ଖଜଣା ନିଅ, ପଟ୍ଟା ଦିଅ, ମ୍ୟୁନିସିପାଲିଟି ଜମିରେ ଲିଜ୍ ଜମି ଅଛି ତାର ମଧ୍ୟ ପଟ୍ଟା ଦିଅ। ଇଏ ଯୋଡ଼େ ମୁଖ୍ୟ ଦାବି। ଏବଂ ତା ସହିତ ଗୁରୁକୁଳ ପ୍ରୋଜେକ୍ଟ କ୍ଷତିଗ୍ରସ୍ତ ହେବା ହେଉଥିବା ଯେଉଁ ପ୍ରଜାମାନେ ଅଛନ୍ତି ତାଙ୍କୁ କ୍ଷତିପୂରଣ ଦେଇ ତାଙ୍କୁ ଉଚ୍ଛେଦ କର। ବିନା କ୍ଷତିପୂରଣରେ ଉଚ୍ଛେଦ ହେବା ବାଞ୍ଛନୀୟ ନୁହଁ, ବେଆଇନ। ଏ ବେଆଇନ କାର୍ଯ୍ୟକୁ ଜମି ସମସ୍ୟା ସମାଧାନ ମଧ୍ୟ ବିରୋଧ କରିଛି।
ଆପଣ ମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେଜର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛି ସୁସଜ୍ଜିତ ଡବଲ ବେଡ୍, ସିଙ୍ଗଲ ବେଡ୍ ଓ ଫ୍ୟାମିଲି ରୁମ୍। 24 ଘଣ୍ଟିଆ ରୁମ୍ ସର୍ଭିସ ଓ ହଟ୍ ୱାଟର ଉପଲବ୍ଧ। ଆପଣଙ୍କ ଅପେକ୍ଷାରେ ନାୟକ beach resort, sea beach, Bankimuhana, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଦେଶୀ ମଦ ବିକ୍ରୟ କରୁଥିବା ଅଭିଯୋଗରେ ଅବକାରୀ ବିଭାଗ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। 3 ଜଣ ଅଭିଯୁକ୍ତ ହେଲେ ସତ୍ୟବାଦୀର ଦାମୋଦର ବେହେରା, ବୟସ 48, ପେଣ୍ଠକଟା ବସ୍ତିର ଜେ ଲକ୍ଷ୍ମୀ, ବୟସ 55, ନରେନ୍ଦ୍ର କୋଣର ବଳରାମ ଭୋଇ, ବୟସ 40। 3 ଜଣଙ୍କ ନାମରେ ପୃଥକ ଭାବେ 199, 200, 201, 201/2022 ନମ୍ବର ମାମଲା ରୁଜୁ କରାଯାଇଛି। ସେମାନଙ୍କଠାରୁ 135 ଲିଟର ଦେଶୀ ମଦ ଜବତ କରାଯିବା ସହିତ OR 02 W 2041 registration number ବିଶିଷ୍ଟ ଏକ ହୋଣ୍ଡା ଆକ୍ଟିଭା ସ୍କୁଟି ଜବତ କରାଯାଇଛି। ବଳିଆପଣ୍ଡା ଅଞ୍ଚଳରୁ ଧମକ ଚମକ ଦେଇ ବିଭିନ୍ନ ଲୋକଙ୍କଠାରୁ ଦାଦାବଟି ଆଦାୟ କରୁଥିବା ଅଭିଯୋଗରେ ବଳିଆପଣ୍ଡା ଥାନା ପୋଲିସ ସମ୍ପୃକ୍ତ ଅଞ୍ଚଳର ବିନାୟକ ସାହିର ମୁନା ମହାପାତ୍ର ଓରଫ କିଶୋର, ବୟସ 26କୁ ଗିରଫ କରିଛି। ଅଭିଯୁକ୍ତ ବିରୋଧରେ ଭାରତୀୟ ଦଣ୍ଡବିଧି ଆଇନର 341, 294, 506, 386 ଓ 387 ଦଫାରେ 178/2022 ନମ୍ବର ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତଠାରୁ ପୋଲିସ 1000 ଟଙ୍କା ଜବତ କରିଛି। ବଳିଆପଣ୍ଡା ଅଞ୍ଚଳର ବିଶ୍ୱଜିତ ଘୋଷ, ବୟସ 40କୁ ମୁନା ଦାଦାବଟି ମାଗିଥିବା ସଂକ୍ରାନ୍ତରେ ବିଶ୍ୱଜିତ ଥାନାରେ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗକୁ କେନ୍ଦ୍ର କରି ପୋଲିସ ମୁନାକୁ ଗିରଫ କରିଥିଲା। ଶ୍ରୀମନ୍ଦିର ଭିତରେ ଶ୍ରୀଜୀଉମାନଙ୍କୁ ଦର୍ଶନ କରୁଥିବା ବେଳେ ଜଣେ ବ୍ୟକ୍ତିଙ୍କର ପକେଟରୁ ମନି ପର୍ସ ଚୋରି କରି ନେଉଥିବା ବେଳେ ଜଣେ ମହିଳା ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ସମ୍ପୃକ୍ତ ମହିଳାଙ୍କ ନାମ ମଞ୍ଜୁ ବରାଳ, ବୟସ 45। ତାଙ୍କ ଘର ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ଧାନକେରା ଗ୍ରାମରେ। ସିଂହଦ୍ୱାର ଥାନା ପୋଲିସ ଅଭିଯୁକ୍ତଙ୍କ ବିରୋଧରେ ଭାରତୀୟ ଦଣ୍ଡବିଧି ଆଇନର 392 ଦଫାରେ 159/2022 ନମ୍ବର ମାମଲା ରୁଜୁ କରିଛି। ଅଭିଯୁକ୍ତଠାରୁ ମନିପର୍ସ ସମେତ 9000 ଟଙ୍କା ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଅନୁଗୁଳ ଅନ୍ତର୍ଗତ ତେଲିସିଙ୍ଗା ଗ୍ରାମର ସୌମ୍ୟଶ୍ରୀ ସାମଲ, ବୟସ 28, ତାଙ୍କ ସମ୍ପର୍କୀୟଙ୍କ ସହିତ ଶ୍ରୀମନ୍ଦିର ପରିଦର୍ଶନରେ ଆସି ଗତକାଲି ସନ୍ଧ୍ୟାରେ ଭିତର କାଠଠାରେ ଦର୍ଶନ କରୁଥିବା ବେଳେ ସମ୍ପୃକ୍ତ ମହିଳା ତାଙ୍କ ପକେଟରୁ ପର୍ସଟି କାଢି ନେଇଥିଲେ। ଏହା ଜାଣିପାରି ସୌମ୍ୟ ତାଙ୍କୁ କାବୁ କରି ପୋଲିସ ଜିମା ଦେଇଥିଲେ। ଏକ ଦୋକାନର ଆଜବେଷ୍ଟସ ଭାଙ୍ଗି ଟଙ୍କା ଏବଂ ଟିଭି ଚୋରି କରିଥିବା ଅଭିଯୋଗରେ ବ୍ରହ୍ମଗିରି ଥାନା ପୋଲିସ ଜଣେ ଯୁବକକୁ ଗିରଫ କରିଛି। ସମ୍ପୃକ୍ତ ଯୁବକର ନାମ ମନୁ ଓରଫ ପ୍ରଶାନ୍ତ ବେହେରା, ବୟସ 20। ତା ଘର ବ୍ରହ୍ମଗିରି ଥାନା ଅନ୍ତର୍ଗତ ନହରପଦା ଗ୍ରାମରେ। ପୋଲିସ ଅଭିଯୁକ୍ତ ବିରୋଧରେ ଭାରତୀୟ ଦଣ୍ଡବିଧି ଆଇନର 457 ଓ 380 ଦଫାରେ 289/2022 ନମ୍ବର ମାମଲା ରୁଜୁ କରିଛି। ଅଭିଯୁକ୍ତଠାରୁ 25,070 ଟଙ୍କା ନଗଦ ଅର୍ଥ ଓ ଗୋଟିଏ ଏଲସିଡି ମନିଟର ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ 15 ତାରିଖ ରାତିରେ ପୁରୀ ସଦର ଅନ୍ତର୍ଗତ ଗୋରୁଆଳର ନବଘନ ଜେନାଙ୍କର ଦୋକାନରୁ 50,000 ଟଙ୍କା ଓ ଏଲସିଡି ମନିଟର ଆଦି ଚୋରି ଯାଇଥିବା ସମ୍ପର୍କରେ ଅଭିଯୋଗ ହୋଇଥିଲା। ପୋଲିସ ସିସିଟିଭି ଜରିଆରେ ତଦନ୍ତ କରି ମନୁକୁ ଗିରଫ କରିଥିଲା।
ସମସ୍ତଙ୍କ ପସନ୍ଦ ଏଫଏନପି କେକ୍ସ ଓ ଫ୍ଲାୱାର୍ସ। ବାସି କେକ୍ର ଯୁଗ ଶେଷ। ଏବେ ନାହିଁ ପେଷ୍ଟ୍ରି ଡିସପ୍ଲେ କୁଲିଂ କ୍ୟାବିନେଟରେ ରହିଥିବା 4-5 ଦିନର କେକ୍ କିଣିବାର ବେଳ। ଫିଙ୍ଗର ଟିପ୍ରେ ପହଞ୍ଚିଯିବ ଫ୍ରେଶ ସ୍ୱାଦିଷ୍ଟ କେକ୍। ଡାଏଲ କରନ୍ତୁ 7440004404। ମାତ୍ର 30 ମିନିଟ୍ ମଧ୍ୟରେ ଆପଣଙ୍କ ନିକଟରେ ପହଞ୍ଚିଯିବ ତାଜା tasty cake, pastry, dry fruit cake, blueberry, strawberry, sugar free cookies, eggless butter cake ଓ ଆହୁରି ଅନେକ କିଛି। ଡେରି କାହିଁକି? ଫୋନ ଉଠାନ୍ତୁ ଓ ଅର୍ଡର କରନ୍ତୁ ଆପଣଙ୍କର ପ୍ରିୟ କେକ୍ ଓ pastry shop FNP Ferns and Petals and Cakes, Akshaya Patra foundation ସାମ୍ନା, ବଡ଼ଦାଣ୍ଡ, ପୁରୀ। Mobile number 7440004404। Website www.fnp.com।
Shri Jagannath ସଂସ୍କୃତ ବିଶ୍ୱବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ପକ୍ଷରୁ ଆସନ୍ତା 25 ତାରିଖରେ ବିଶ୍ୱବିଦ୍ୟାଳୟ ପରିସରରେ ଏକ ପୁରାତନ ଛାତ୍ର ସମାବେଶର ଆୟୋଜନ କରାଯାଇଛି। ଏହି ସମାବେଶରେ ବିଶ୍ୱବିଦ୍ୟାଳୟ ଆରମ୍ଭ ଠାରୁ ଅଦ୍ୟାବଧି 40 ବର୍ଷ ଧରି ଅଧ୍ୟୟନ କରି ଯାଇଥିବା ପୁରାତନ ଛାତ୍ରଛାତ୍ରୀମାନେ ଏକତ୍ର ହେବେ ବୋଲି ପୁରାତନ ଛାତ୍ର ପରିଷଦର ସଭାପତି ହରିହର ହୋତା ପ୍ରକାଶ କରିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ହୋତା କହିଛନ୍ତି ଯେ ଏହି ସମାବେଶ ପ୍ରତିବର୍ଷ ନିର୍ଦ୍ଦିଷ୍ଟ ସମୟରେ କରାଯିବ। ସମାବେଶରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ରବୀନ୍ଦ୍ର କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦାନ କରିବେ। ଅବସରପ୍ରାପ୍ତ ଆଚାର୍ଯ୍ୟମାନେ ଯୋଗଦାନ କରିବେ। ଏହି ସମାବେଶରେ ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯିବ। ସାମ୍ବାଦିକ ସମ୍ମିଳନୀରେ ସମ୍ପାଦକ ଡକ୍ଟର ସୁକାନ୍ତ କୁମାର ରାଜ, ଅମିୟ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଏଇଟା ହେଉଛି ବିଶ୍ୱ ମାନେ ପୁରାତନ ଛାତ୍ର ଯେଉଁମାନେ ବାହାରେ ଅଛନ୍ତି, ସେମାନେ ତାଙ୍କ ସ୍ତରରେ ସେମାନେ ଗୋଟିଏ ସଂଗଠନ ମାଧ୍ୟମରେ, ଗୋଟିଏ ବ୍ୟାନର ମାଧ୍ୟମରେ ବିଭିନ୍ନ ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମ କରିବେ, ଯାହା ସଂସ୍କୃତ ଏବଂ ସଂସ୍କୃତି ସହିତ ସମ୍ପନ୍ନ। ଆଜି ସମଗ୍ର ବିଶ୍ୱରୁ ସଂସ୍କୃତ ଭାଷାର ଯେଉଁ ମହତ୍ତ୍ୱ ଏବଂ ସଂସ୍କୃତିର ଯେଉଁ ମହତ୍ତ୍ୱ, ତା ବିଲୁପ୍ତ ଅବସ୍ଥାକୁ ଯାଉଛି। ତେଣୁ ମନୁଷ୍ୟ ମନୁଷ୍ୟତ୍ୱକୁ ଛାଡ଼ିକିରି ପଶୁତ୍ୱକୁ ଆଚରଣ କରୁଛି, କାହିଁକିନା ସଂସ୍କାର ନାହିଁ। ତେଣୁ କେବଳ ଗୋଟିଏ ମାତ୍ର ଭାଷା ସମଗ୍ର ବିଶ୍ୱକୁ ସଂସ୍କାର ଦେବା ପାଇଁ ସମର୍ଥ, ସବୁ ସଂସ୍କୃତ ଭାଷା। ତେଣୁ ସେଇ ପିଲାମାନେ ଆମର ସଂସ୍କାର, ନିଜେ ସଂସ୍କାର ସମ୍ପନ୍ନ ହେବା ସହିତ ଏକ ଆଦର୍ଶ ଦେଖାଇବା ପାଇଁ ଆଜି ଏ ସଂଗଠନ ଲକ୍ଷ୍ୟ ହେବା ନିହାତି ଦରକାର। ତେଣୁ ଏଇ ଯିଏ ଯେଉଁଠି ଆମର ପିଲାମାନେ ବିଦେଶରେ ଅଛନ୍ତି, ବିଦେଶ ଥାଇକି ମଧ୍ୟ ଏଇ ସଂଗଠନ ମାଧ୍ୟମରେ ସେ ସ୍ୱେଚ୍ଛାସେବୀ କାମ କରିବେ। ଏବଂ ସେଥିରେ ବିଶ୍ୱବିଦ୍ୟାଳୟରେ ଯେଉଁ ପ୍ରଫେସରମାନେ ଆଗରୁ ସେବାନିବୃତ୍ତ ଅଛନ୍ତି, ତାଙ୍କୁ ସମ୍ମାନ କରାଯିବ। ବର୍ତ୍ତମାନ ଯେଉଁ ଅଧ୍ୟାପକ ଅଧ୍ୟାପିକାମାନେ ଅଛନ୍ତି, ତାଙ୍କୁ ମଧ୍ୟ ପ୍ରେରଣା ଦିଆଯିବ। ତା ସହିତ ପୁରାତନ ଛାତ୍ରମାନଙ୍କର ବନ୍ଧୁ ମିଳନ ମାଧ୍ୟମରେ ପରସ୍ପର ସମ୍ପର୍କ ଯୋଡ଼ାଯିବ। ତା ସହିତ ରାଜ୍ୟ ବାହାରେ ଏବଂ ବିଦେଶରେ ଥିବା କୃତିତ୍ୱ ସହିତ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଆଲୁମିନି, ଆମର ପୁରାତନ ଛାତ୍ର, ତାଙ୍କୁ ସମ୍ମାନ ପ୍ରଦାନ କରାଯିବ। ତା ସହିତ ଅଭାବର ଅନାଟନରେ ପଡ଼ିଥିବା ବା ପରିସ୍ଥିତିରେ କିଛି ଅସୁବିଧା ପରିସ୍ଥିତିରେ ପଡ଼ିଥିବା ପିଲାମାନଙ୍କୁ, ଆମର ଆଲୁମିନିମାନଙ୍କୁ କିଛି ସାହାଯ୍ୟ ମଧ୍ୟ କରିବା ପାଇଁ ବ୍ୟବସ୍ଥା ଆମେ କରାହେଉଛି। ଏବଂ ବିଶ୍ୱବିଦ୍ୟାଳୟର ଖାସ୍ କରିକି ବିଶ୍ୱବିଦ୍ୟାଳୟର ବିକାଶରେ କିଭଳି ଆମେ ସହଯୋଗ କରିପାରିବା ସମସ୍ତ ପୁରାତନ ଛାତ୍ରମାନେ, ତାକୁ ମଧ୍ୟ ଆମେ ସଂକଳ୍ପ ନେଇଛୁ, ତାର କାର୍ଯ୍ୟକ୍ରମ ରଖିଛୁ ସେଦିନ। ତାପରେ ଭାରତୀୟ ସଂସ୍କୃତ, ଭାରତୀୟ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ କେମିତି ଏଇ ପିଲାମାନଙ୍କ ମାଧ୍ୟମରେ, ଆମ ସଂଗଠନ ମାଧ୍ୟମରେ ଆମେ କାର୍ଯ୍ୟକ୍ରମ କରିବା ପାଇଁ ସଂକଳ୍ପ ନିଆହେଇଛି। ଏବଂ ପୁରାତନ ଛାତ୍ର ପରିଷଦ ପକ୍ଷରୁ ବାର୍ଷିକ ମୁଖପତ୍ର, ଏଇସବୁ କାର୍ଯ୍ୟକ୍ରମ ହେଲା ପରେ ବାର୍ଷିକ ମୁଖପତ୍ର ପ୍ରକାଶ ପାଇବ, ତା ପାଇଁ ମଧ୍ୟ ସଂକଳ୍ପ ନିଆହେଇଛି। ଏବଂ ଖାସ୍ କରିକିରି ପାଣ୍ଡୁଲିପି ଯେଉଁ ସବୁ ଅଛି ଆମର ତାଳପତ୍ର ପୋଥି, ସେଥିରେ ଅମୂଲ୍ୟ ରତ୍ନ ସବୁ ଭର୍ତ୍ତି ହେଇକି ରହିଛି। ତେଣୁ ସେ ଓଡ଼ିଶାରେ ବହୁତ ସମ୍ପତ୍ତି ଭର୍ତ୍ତି ହେଇକି ରହିଛି, କିନ୍ତୁ ସେଗୁଡ଼ିକ ତାର ମୂଲ୍ୟହୀନ ଭାବରେ ପଡ଼ି ରହିଛି। ତାକୁ ସଂଗ୍ରହ କରିକିରି ପିଲାମାନଙ୍କ ମାଧ୍ୟମ, ଏଇ ସଂଗଠନ ମାଧ୍ୟମରେ ଆମେ ଏଇ ବିଶ୍ୱବିଦ୍ୟାଳୟରେ ମଧ୍ୟ ଗୋଟେ ପାଣ୍ଡୁଲିପି ସଂଗ୍ରହଶାଳା କରିପାରିବା। ତେଣୁ ଏହା ମଧ୍ୟ ଆମର ସଂକଳ୍ପ ରଖାହେଇଛି। ତା ସହିତ ପ୍ରତିବର୍ଷ କିପରି ସୁଚାରୁ ଭାବରେ ବିଭିନ୍ନ ସ୍ଥାନରେ ଏଇ ମହାସମାବେଶ ପରିପାଳିତ ହୋଇପାରିବ, ଖାଲି ବିଶ୍ୱବିଦ୍ୟାଳୟ ନୁହେଁ, ଚାରିଆଡ଼େ ଯେକୌଣସି ଜାଗାରେ, ତାକୁ ତା ପାଇଁ ମଧ୍ୟ ସୁଚିନ୍ତିତ ମତାମତ ରଖାଯିବ।
ଆରମ୍ଭ ହୋଇସାରିଛି ପର୍ଯ୍ୟଟନ ଋତୁ। ସଂସ୍କୃତି ଓ ପର୍ଯ୍ୟଟନ ସହର ପୁରୀ ଆସୁଥିବା ପର୍ଯ୍ୟଟକମାନେ ଯେଭଳି ଏକ ଭଲ ମାନସିକତା ଓ ଅନୁଭୂତି ନେଇ ଫେରିବେ, ସେ ସମ୍ପର୍କରେ ଆସୋସିଏସନ ଅଫ ଟ୍ୱିଟର ଆକ୍ଟିଭିଷ୍ଟ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପୁରୀ ସହରରେ ବିଗୁଡୁଥିବା ସୌନ୍ଦର୍ଯ୍ୟକରଣ ଓ ସ୍ୱଚ୍ଛତା ବିଷୟରେ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ସହରର ବିଭିନ୍ନ ସ୍ଥାନରେ ହୋଇଥିବା ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ରକ୍ଷଣାବେକ୍ଷଣ ତଥା ସହରକୁ ସ୍ୱଚ୍ଛ ଓ ନିର୍ମଳ ରକ୍ଷା କରିବା ଦିଗରେ ପ୍ରଶାସନ ଉଚିତ ପଦକ୍ଷେପ ନେବାକୁ ଦାବି କରାଯାଇଛି।
ଆଜି ମୁଖ୍ୟତଃ ସାର୍ ଆମେ ଆସିଛୁ, ଯେଉଁ ପୁରୀର ସୌନ୍ଦର୍ଯ୍ୟକରଣ ପାଇଁ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ତାର ରକ୍ଷଣାବେକ୍ଷଣ ଟୋଟାଲ ଠପ୍ ହେଇଯାଇଛି। ପୁରୀ ଆମର ଯେଉଁ ଭିଆଇପି ରୋଡ଼ ଦେଖିଲେ, ପୁରୀ ଭିଆଇପି ରୋଡ଼ରେ ଯେଉଁ ଲାଇଟ୍ ଲାଗିଥିଲା, ତା ଲାଇଟ୍ ସାମ୍ନାରେ ଦେଖନ୍ତୁ ଆଜ୍ଞା, ଜିଲ୍ଲାପାଳ ଅଫିସ୍ ସାମ୍ନାରେ ଯେଉଁ ଖୁଣ୍ଟି ଲାଗିଛି, ସେଠି ରାଇସ୍ ମାଳ ଲାଗିଛି, ଯେଉଁ ଲିଚୁ ରାଇସ୍ ମାଳ ଲାଗିଛି। ପ୍ରତ୍ୟେକ ଖୁଣ୍ଟିରେ ଆଜ୍ଞା, ଏଇଠୁ ଭିଆଇପି ରୋଡ଼ର ଯେଉଁ ଝାଡ଼େଶ୍ୱର ଛକ ପର୍ଯ୍ୟନ୍ତ ଲାଗିଥିଲା, ସେ ଲାଇଟ୍ର 15 ଦିନ ପରେ କିଛି ଖୁଣ୍ଟିରେ ଜଳିଲାନି। ତାକୁ ଆମେ ଟ୍ୱିଟ୍ ମାଧ୍ୟମରେ ପ୍ରଶାସନକୁ ଅବଗତ କରାଇଥିଲୁ, ତାର କୌଣସି ସୁଫଳ ମିଳିଲାନି। ଆଗକୁ ଆଜ୍ଞା ଦେଖନ୍ତୁ, ପୁରୀରେ ଜାଣିଛନ୍ତି ଆପଣ ଲକ୍ଷ ଲକ୍ଷ ଯାତ୍ରୀଙ୍କ ସମାଗମ, ଯାତ୍ରୀ ଯେଉଁ ଅନୁଭବ ନେଇ କ'ଣ ଫେରିବେ? ପୁରୀର ଯଦି ସୌନ୍ଦର୍ଯ୍ୟକରଣ ବିଗିଡ଼ିବାରେ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦାୟକ କଥା। ଯେତିକି ଖୁସି ଲାଗୁଛି, ପ୍ରଶାସନ ଯେଉଁ ଉନ୍ନତି ଦିଗରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି, ତାର ରକ୍ଷଣାବେକ୍ଷଣ ଉପରେ ଟୋଟାଲ ଧ୍ୟାନ ଦେଉନି। ତେଣୁ ଆମର ବିଶେଷ ସାର୍, ଆମେ ଯେତିକି ପୁରୀ ଟାଉନରେ ଦେଖୁଛୁ, ପୁରୀ ଟାଉନରେ ନିଶ୍ଚିତ ଭାବରେ ପାର୍କ ହେଉ ବା ଆପଣଙ୍କର ଲାଇଟ୍, ରାସ୍ତାଘାଟ ଲାଇଟ୍ ହେଉ ବା କୌଣସି ଜାଗାରେ ଯେଉଁ ଆମର ଷ୍ଟାଚ୍ୟୁ ଉପରେ ଯେଉଁ ଏବେ ଏସବୁ କାମ ହେଉଛି, କିଛି ନା କିଛି ନିଶ୍ଚିତ ଭାବରେ କାମ ହେଉଛି। ହଁ, ନିଶ୍ଚିତ ଆପଣଙ୍କ କଥାକୁ ଆମେ ଗ୍ରହଣ କରୁଛୁ ଯେ ପୁରୀର ପ୍ରବେଶ ପଥ ଅନ୍ଧାର, କିନ୍ତୁ ଯେତେବେଳେ ଟ୍ୱିଟ୍ ହେଇଥିଲା ପ୍ରବେଶ ପଥ ଅନ୍ଧାର ପାଇଁ, ତାପରେ ଲାଇଟ୍ ଲାଗିଥିଲା। କିନ୍ତୁ ଏଠାରେ କାର୍ବନ ପାଇଁ ସେଠି କ'ଣ ହେଉଛି ନା, ଯେଉଁ କାର୍ବନ ହେଇକି ଲାଇଟ୍ଟା ଲିଭି ଯାଉଛି। କିନ୍ତୁ ତାକୁ ପ୍ରତ୍ୟେକ ଥର ଆମେ ଯାଇକି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବୁ, ଏଇଟା ହେବନି। ସରକାରୀ କର୍ମଚାରୀମାନଙ୍କୁ ଏଥିପ୍ରତି ଗୁରୁତ୍ୱ ଦେବାକୁ ପଡ଼ିବ ଯେ ଯଦି କୌଣସି ସବୁ କରୁଛନ୍ତି, ତାକୁ କିପରି ଭାବରେ କଲେ ତା ଲଙ୍ଗ ଲାଷ୍ଟିଂ ହେବ ବା ଯେଉଁ କଣ୍ଟ୍ରାକ୍ଟର ଯେଉଁମାନଙ୍କୁ ଦିଆହେଉଛି ଏ ଦାୟିତ୍ୱ, ସେମାନେ କେମିତି ସୁଚାରୁ ରୂପେ ତୁଲେଇବେ, ତାକୁ ଯଦି ପ୍ରଶାସନ ଟିକେ ଗୁରୁତ୍ୱାରୋପ କରନ୍ତେ, ତାହେଲେ ନିଶ୍ଚିତ ଭାବରେ ଏ ଜିନିଷକୁ ସୁଫଳ ମିଳନ୍ତା।
ତାଳବଣିଆସ୍ଥିତ ଇଣ୍ଡୋର ଷ୍ଟାଡିୟମ ଠାରେ ଅନୁଷ୍ଠିତ ହୋଇଯାଇଛି ଡଗ୍ ଶୋ। କୁକୁରଙ୍କ ବିଷୟରେ ଲୋକଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ପୁରୀ କେନାଲ କ୍ଲବ ପକ୍ଷରୁ ଆୟୋଜିତ ହୋଇଥିଲା ଏହି ଡଗ୍ ଶୋ। ଏକ ସଙ୍ଗରେ ବିଭିନ୍ନ ପ୍ରଜାତିର କୁକୁର ଏକତ୍ରିତ ହୋଇଥିବା ବେଳେ ଏହା ଦର୍ଶକଙ୍କୁ ବେଶ୍ ଆକର୍ଷିତ କରିଥିଲା। ଏହି ଡଗ୍ ଶୋରେ 22ଟି ପ୍ରଜାତିର 240 କୁକୁର ଭାଗ ନେଇଥିଲେ। German Shepherd, Labrador, Golden Retriever, Pakistan Bully, German Spitz ଆଦି କୁକୁରମାନେ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ ବିଚାରକ ଭାବେ ସମ୍ବିତ ପଟ୍ଟନାୟକ ଓ ହରିଶଙ୍କର ପଟ୍ଟନାୟକ ଯୋଗ ଦେଇଥିଲେ। 11ଟି କୁକୁର ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ସେମାନଙ୍କ ମାଲିକମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ପ୍ରତିଯୋଗିତାରେ ଅତିଥି ଭାବେ ଯୋଗଦାନ କରିଥିଲେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଓ ଅତିରିକ୍ତ ଏସପି ମିହିର କୁମାର ପଣ୍ଡା ପ୍ରମୁଖ।
ରେଡି କରନ୍ତୁ ୱିଥ୍ ହ୍ୟାଣ୍ଡଲର ଡାଲମେସିଆନ ଡଗ୍।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓ ସରସ୍ୱତୀ ଜ୍ଞାନ ମନ୍ଦିର ବିଜ୍ଞାନ ମାଧ୍ୟମିକ ବିଦ୍ୟାଳୟର 2 ଦିନିଆ 29ତମ ବାର୍ଷିକ ଉତ୍ସବ ଉଦ୍ଘାଟିତ ହୋଇଛି। ଏହି ଉତ୍ସବରେ ଅଧ୍ୟକ୍ଷତା କରିଥିଲେ ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ଅଭିମନ୍ୟୁ ଭୂୟାଁ। ମୁଖ୍ୟ ଅତିଥି ଭାବେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶିକ୍ଷାଧିକାରୀ ବିଶ୍ୱଜିତ ଘୋଷ, ମୁଖ୍ୟ ବକ୍ତା ଭାବେ ରମାକାନ୍ତ ମହାନ୍ତ, ଯୋଗଦାନ କରିଥିଲେ। ପରିଚାଳନା ସମିତିର ସମ୍ପାଦକ ସୀମାଞ୍ଚଳ ପଣ୍ଡା ପ୍ରାରମ୍ଭିକ ସୂଚନା ଦେବା ସହିତ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ଅରବିନ୍ଦ ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅତିଥିମାନେ ଶ୍ରେଣୀ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଶିଶୁମାନଙ୍କୁ ପୁରସ୍କୃତ କରିଥିଲେ। ଶେଷରେ ବିକାଶ ଦତ୍ତ ଧନ୍ୟବାଦ ଅର୍ପଣ କରିଥିଲେ।
कोई धर्म नहीं होता।
ना गीता बुरा है ना कुरान,
ना हिंदू बुरा है ना मुसलमान,
ना अल्लाह बुरा है ना भगवान।
भेजा में जो घुसा है बुरा है वो शैतान। रसखान जी एक मुसलमान होकर भी श्री कृष्ण जी का बड़ा भक्त था।
एक दिन रसखान कहता था, मुझे श्री कृष्ण की बंसी और नंद बाबा की गाय चराने का अवसर मिल जाए तो मैं तीनों लोगों के राज्य, अष्ट सिद्धियों और नौ रिद्धियों को भी त्याग कर दूंगा।
ଇଏ ପରା ଶ୍ରୀକୃଷ୍ଣ ବାଲ ଗୋପାଳ।
श्री कृष्ण बाल गोपाल कितना सुंदर है, कितना प्यारा है। आहा, पर कुनी पिला पैर में जूता क्यों नहीं पहना? आ, कितना खतरिया जगह खड़ा है जी, इसका पैर में जरूर दर्द होगा।
ହଉ ରସଖାନ ଭାଇ, ତମ ପାନ ନିଅ।
ए भाई, ए, पान को छोड़ना, पहले मेरे बात सुनना। ଏ ବାଲ ଗୋପାଳର ଗୋଟେ ଜୁତା ପିନ୍ଧିବା ଦରକାର, ଏ ନହେଲେ ତା କୁନି କୁନି ସୁନ୍ଦର ପାଦ ଦିଟାକୁ ଭାରି କଷ୍ଟ ଲାଗୁଥିବ।
ଆରେ, ବାଲଗୋପାଳକୁ ଜୋତା କିଏ ଦବ? ଏତେ ଯଦି ଇଚ୍ଛା ରସଖାନ ଭାଇ, ତମେ ତ ଜୋତା କାରବାର କରୁଛ, ନିଜ ହଳ ଜୋତା କରି ଏ ବାଳ ଗୋପାଳଙ୍କୁ ଦିଅ।
କୁଆଡ଼େ ଯାଉଛୁ, ରହ ଟିକେ। ଆଜ୍ଞା ଆଜ୍ଞା, ମନ୍ଦିର କବାଟ ଟିକେ ଫିଟେଇ ଦିଅନ୍ତୁ। ତାକୁ ମୁଁ ନିଜ ହାତରେ ତା କୁନି କୁନି ପାଦରେ ପିନ୍ଧେଇ ଦେବି।
ହେ ପ୍ରଭୁ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। କଣ କହିଲୁ ତୁ? ଆଁ? ଆରେ, ବାଲଗୋପାଳକୁ ତୁ ଜୋତା ପିନ୍ଧେଇବୁ?
ହଁ, ମୁଁ ନିଜ ହାତରେ ପରା ଏ ଜୋତା କେତେ ଯତ୍ନରେ ବନେଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।